ଏ ଦୁନିଆରେ କିଛି ଲୋକ କୁହନ୍ତି, ମୋ ଭାଗ୍ୟ ଖରାପ। ଆକ୍ଚୁଆଲି ଭାଗ୍ୟ କାହାର ଖରାପ ଜାଣିଛନ୍ତି? ଯିଏ ଦେଖିପାରୁନି, ଯିଏ ନିଜ ଗୋଡ଼ରେ ଚାଲିପାରୁନି, କିଛି ଲୋକଙ୍କର ବି ହାତ ନାହିଁ, ସେମାନଙ୍କର ହିଁ ଭାଗ୍ୟ ଖରାପ। ସେ ଚାହିଁଲେ ବି କିଛି କରିପାରିବେନି। ଆମର ତ ସବୁ କିଛି ଅଛି। ଆମର ହାତ ଅଛି, ଗୋଡ଼ ଅଛି, ଦେଖିବାକୁ ଆଖି ଅଛି। ଆମେ ଯାହା ଚାହିଁବା ତାହା କରିପାରିବା। ହେଲେ ଆମେ ତାପରେ ବି କହୁଥାଉ କି ଆମ ଭାଗ୍ୟ ଖରାପ। ଆମେ ଯଦି ଚାହିଁବା ଆର୍ମି ଅଫିସର ହେଇପାରିବା, ଡକ୍ଟର ହେଇପାରିବା, ସିଙ୍ଗର ହେଇପାରିବା, ଡ୍ୟାନ୍ସର ହେଇପାରିବା। ହେଲେ ଯେଉଁମାନଙ୍କର କିଛି ନାହିଁ, ହାତ ନାହିଁ କି ଗୋଡ଼ ନାହିଁ, ସେମାନେ ତ ଆର୍ମି ଅଫିସର ହେଇପାରିବେନି। ଯିଏ ଦେଖିପାରୁନି, ସିଏ ତ ଡ୍ୟାନ୍ସର ହେଇପାରିବନି। ଯିଏ କିଛି କହିପାରୁନି, ସିଏ ତ ସିଙ୍ଗର ବି ହେଇପାରିବନି। କିନ୍ତୁ ଆମ ପାଖରେ ତ ସବୁ ଜିନିଷ ଅଛି, ଆମେ ଦେଖିପାରୁଛେ, ସବୁ କିଛି କରିପାରୁଛେ। ତାପରେ ବି ଆମେ ଭଗବାନଙ୍କୁ ଦୋଷ ଦେଉଥାଉ କି ଆମ ପାଖରେ କିଛି ନାହିଁ କି ଆମ ଭାଗ୍ୟ ଖରାପ। ଆଉ କେବେ ବି ଲୋକଙ୍କ କଥା ଭାବିକି କିଛି ବି ବନ୍ଦ କର ନାହିଁ। ଆଜି ଲୋକ ତୁମକୁ ସବୁ କିଛି କହିବେ, ଖରାପ କହିବେ, ଭଲ କହିବେ, ଯାହା ନାହିଁ ତାହା କହିବେ। ତୁମେ କିଛି କାମ ଷ୍ଟାର୍ଟ କରୁଛ ତ ସେଥିଲାଗି କହିବେ। ହେଲେ ଲୋକଙ୍କ କଥା ଇଗ୍ନୋର କରିକି ତୁମେ ସବୁବେଳେ ନିଜ ଲକ୍ଷ୍ୟ ପାଇଁ ମେହନତ କର। ଦିନେ ନା ଦିନେ ତୁମେ ସକ୍ସେସଫୁଲ୍ ହେବ। ସବୁ ଜିନିଷ ପସିବୁଲ୍ ଏ ଦୁନିଆରେ। ତୁମେ ଯାହା ଚାହିଁବ ତାହା କରିପାରିବ। ଲୋକ ପାହାଡ଼ ଭାଙ୍ଗିକି ରାସ୍ତା ତିଆରି କରିଦେଉଛନ୍ତି, ଲୋକ ଚନ୍ଦ୍ରକୁ ଲୋକ ପଳେଇ ଯାଉଛନ୍ତି, ଆଉ ତୁମେ କିଛି କରିପାରିବନି? ତୁମେ ଯାହା ଚାହିଁବ ତାହା କରିପାରିବ। ବାସ୍, ନିଜର ଉପରେ ବିଲିଭ୍ ଦରକାର, ନିଜ ଉପରେ ବିଶ୍ୱାସ ଭରସା ରଖ, ସବୁ କିଛି କରିପାରିବ। ଆଉ ଲୋକଙ୍କ ନେଗେଟିଭିଟିକୁ ଇଗ୍ନୋର କରିବା ଶିଖ, କାରଣ ତୁମ ଭିତରୁ କୌଣସି ନେଗେଟିଭିଟି ନ ପଶିବାକୁ ଦିଅ। କାରଣ ତୁମେ ଗୋଟେ ପଥର ଭଳି ବନିଯାଅ କି ଲୋକଙ୍କର ନେଗେଟିଭିଟି କିଛି ବି ତୁମକୁ ଫରକ ନ ପଡ଼ିବା ଦରକାର। ଲୋକ ଯାହା କୁହନ୍ତୁ, ତୁମ ଲକ୍ଷ୍ୟ କେବେ ବି ଛାଡ଼ନ୍ତୁ ନାହିଁ। Thank you so much. Video ଭଲ ଲାଗିଲେ like, share and subscribe. Love you.